ନବ ଯୁବକ ଟୁସୁ ମେଳା ସଂଘ ଆନୁକୂଲ୍ୟରେ ବିଜାତଳା ବ୍ଲକ ଆମ୍ବଡିହା ଗ୍ରାମଠାରେ ବିରାଟ ଟୁସୁ ମେଳା ଆୟୋଜିତ ହୋଇଯାଇଛି। 1975ରୁ ଏହି ଅନୁଷ୍ଠାନ ଟୁସୁ ମେଳା କରିଆସିଛି, ଯାହା ମହାନ୍ତ ସମାଜ ଓ ଅନ୍ୟ ଜାତି ମଧ୍ୟରେ ଭାଇଚାରା ସୃଷ୍ଟି କରିଛି। କମିଟି ପକ୍ଷରୁ ଟୁସୁ ମେଳାରେ ପ୍ରଥମ ଓ ଦ୍ୱିତୀୟ ଚୟନ କରାଯାଇ ପୁରସ୍କୃତ କରାଯାଇଥିଲା। ପ୍ରଥମ ପୁରସ୍କାର ଭାବେ ଦାମୁଡ଼ିଗୋଡ଼ା ଗର୍ଜନ ପାଟସାହି ନେଇଥିବା ବେଳେ ଦ୍ୱିତୀୟ ପୁରସ୍କାର ରୂପେ ଜୁଡ଼ିଆ ଡାଣ ପାଟସାହିର ଟୁସୁ କମିଟିକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଶେଷ କରି ଟୁସୁ ଆଣିଥିବା ଲୋକେ ଆନନ୍ଦ ଉଲ୍ଲାସରେ ମାଦଳର ତାଳେ ତାଳେ ନାନା ଭଙ୍ଗୀରେ ନୃତ୍ୟ କରୁଥିଲେ। ମକର ପର୍ବ ପରେ ପରେ ଟୁସୁ ମେଳା ମୟୂରଭଞ୍ଜ ସ୍ଥାନେ ସ୍ଥାନେ ଦେଖିବାକୁ ମିଳେ। ଟୁସୁ ହେଉଛି ଏକ ନାରୀ, ଯିଏକି ଇତିହାସରେ ନିଜର ସତୀତ୍ୱ ରକ୍ଷା ପାଇଁ ନିଜ ଜୀବନ ତ୍ୟାଗ କରିଥିଲେ। ପରେ ସେ ଟୁସୁ ଦେବୀର ଆଖ୍ୟା ପାଇଥିଲେ। ତାଙ୍କରି ନୀତି ଓ ଆଦର୍ଶକୁ ପାଥେୟ କରି ମୟୂରଭଞ୍ଜର ପୁରପଲ୍ଲୀରେ ଟୁସୁ ମେଳା ଆୟୋଜନ ହେଉଛି। ଏହି ଆମ୍ବଡିହା ଟୁସୁ ମେଳା କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ପଞ୍ଚାୟତ ସମିତି ସଭ୍ୟା ବବିତା ମୁଣ୍ଡା ଯୋଗ ଦେଇଥିବା ବେଳେ ଆମ୍ବଡିହା ଟୁସୁ କମିଟି ସଭାପତି ବିଶ୍ୱଜିତ ମହାନ୍ତ, ଉପସଭାପତି ମୁର୍ମୁ ମୁଣ୍ଡା, ସମ୍ପାଦକ ଧନଞ୍ଜୟ ମୁଣ୍ଡା, ଉପସମ୍ପାଦକ କରୁଣାକର ରାୟ ତଥା କାର୍ଯ୍ୟକାରୀ ସଦସ୍ୟ ରଜତ କୁମାର ରାୟ, ପ୍ରହ୍ଲାଦ ପାଇକ ଓ କର୍ଣ୍ଣ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିରାଟ ଟୁସୁ ମେଳା ପାଇଁ ଆଖପାଖ ତଥା ଦୂରବର୍ତ୍ତୀ ଅଞ୍ଚଳରୁ ସାଂସ୍କୃତିକ ପ୍ରେମୀ ଲୋକେ ବହୁ ସଂଖ୍ୟାରେ ଗହଳି ଚହଳି ଜମାଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।